ପାକିସ୍ତାନ ତାର ଅସ୍ତ୍ରଶସ୍ତ୍ର ବିକ୍ରି କରିବାକୁ 13ଟି ଦେଶ ସହିତ କଥାବାର୍ତ୍ତା ହୋଇଥିବା ନେଇ ଘୋଷଣା କରିଛି। ଏହି ଦେଶମାନଙ୍କ ମଧ୍ୟରେ ରହିଛି Saudi Arab, Indonesia, Sudan, Nigeria, Bangladesh, Morocco, Ethiopia, Libya ଓ ଇରାକ ପରି ଦେଶ। ପାକିସ୍ତାନର ଅସ୍ତ୍ରଶସ୍ତ୍ର ମଧ୍ୟରେ ଲଢୁଆ ବିମାନ, ଡ୍ରୋନ୍ ଏବଂ ସଶସ୍ତ୍ର ଯାନ ରହିଛି। ପାକିସ୍ତାନ ଆହୁରି ମଧ୍ୟ କହିଛି ଯେ ଏହାର ଅସ୍ତ୍ରଶସ୍ତ୍ର ଯୁଦ୍ଧ ପରୀକ୍ଷିତ। ଭାରତ ସହିତ ନିକଟରେ ହୋଇଥିବା ଯୁଦ୍ଧରେ ଏସବୁ ବ୍ୟବହାର ହୋଇଥିବା ପାକିସ୍ତାନ ପକ୍ଷରୁ ଦାବି କରାଯାଇଛି। ପାକିସ୍ତାନ ବର୍ତ୍ତମାନ ଅର୍ଥନୈତିକ ଚାପ ତଥା ବିଦେଶୀ ମୁଦ୍ରା ବିନିମୟ ଅଭାବ ଦେଇ ଗତି କରୁଛି। ତେବେ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ଦ୍ୱାରା ପାକିସ୍ତାନ ଏଥିରୁ କିଛି ଆୟ କରିବାକୁ ଲକ୍ଷ୍ୟ ରଖିଛି। ତେବେ ପାକିସ୍ତାନ ଅସ୍ତ୍ରଶସ୍ତ୍ର ବିକ୍ରି କେବଳ ଆର୍ଥିକ ସମସ୍ୟାର ମୁକାବିଲା ପାଇଁ କରୁନାହିଁ। ପାକିସ୍ତାନ ଯେଉଁ ଦେଶମାନଙ୍କୁ ଅସ୍ତ୍ରଶସ୍ତ୍ର ବିକ୍ରି କରୁଛି, ସେମାନଙ୍କ ସହିତ ଭାରତର କେମିତି ସମ୍ପର୍କ ରହିଛି, ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଭାରତୀୟ ସେନାର ପୂର୍ବତନ ସୈନିକ ଲେଫ୍ଟନାଣ୍ଟ କର୍ଣ୍ଣେଲ ଜେ ସୋଢି କହିଛନ୍ତି, ଅପରେସନ ସିନ୍ଦୁର ପରେ ପାକିସ୍ତାନ ନିଜର ମିଥ୍ୟା ଆତ୍ମପ୍ରଚାର କରିବାରେ ସଫଳ ହୋଇଛି। ସାମରିକ ଦୃଷ୍ଟିକୋଣରୁ ଏହା ଭାରତଠାରୁ ପରାସ୍ତ ହୋଇଥିଲେ ମଧ୍ୟ ମିଥ୍ୟା ପ୍ରଚାର କରି ଭାରତଠାରୁ ଆଗରେ ରହିଛି। ଭାରତକୁ 33ଟି ଦେଶକୁ ଏହାର ପ୍ରତିନିଧି ପଠାଇ ପାକିସ୍ତାନ କାରନାମା ପଦାକୁ ଆଣିବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ଏଡିବି, ଆଇଏମ୍ଏଫ୍ ଓ ବିଶ୍ୱ ବ୍ୟାଙ୍କଠାରୁ ପାକିସ୍ତାନକୁ 43.4 ବିଲିୟନ ଡଲାର ଋଣ ମିଳିଥିଲା। ପାକିସ୍ତାନର ଅସ୍ତ୍ରରେ ଜେଏଫ୍ 17 ବ୍ଲକ 3 ମଲ୍ଟି ରୋଲ୍ ଲଢୁଆ ବିମାନ ରହିଛି। ଏହାକୁ ଚୀନ ସହିତ ମିଳିତ ଭାବେ ପାକିସ୍ତାନ ବିକଶିତ କରିଛି। ପ୍ରଶିକ୍ଷଣ ଏୟାରକ୍ରାଫ୍ଟ ଏମ୍ଏଫ୍ଆଇ 17 ମୁସ୍କାକ ରହିଛି। ପାକିସ୍ତାନ ସ୍ୱଦେଶୀ ନିର୍ମିତ ଡ୍ରୋନ୍ର ମଧ୍ୟ ପ୍ରଚାର କରୁଛି। ଏହା ସହିତ ମୁହାଫିଜ ଖଣି ପ୍ରତିରୋଧକ ସୁରକ୍ଷା ଯାନ ରହିଛି। ପାକିସ୍ତାନ ଜେଏଫ୍ 17କୁ ଯୁଦ୍ଧ ଅପେକ୍ଷା ପ୍ରଶିକ୍ଷଣ ଓ ଆଭ୍ୟନ୍ତରୀଣ ଅପରେସନ ଅଧିକ ବ୍ୟବହାର କରୁଥିବା ବେଳେ ଭାରତ ବିରୋଧ ଯୁଦ୍ଧରେ ପରୀକ୍ଷଣ କରିଥିବା ନେଇ ଦାବି କରିଛି। Bureau report, Dinalipi live.